ମୋବାଇଲ ପାଇଁ ମହାଭାରତ, ଗଛରୁ ମିଳିଲା ଝୁଲନ୍ତା ମୃତଦେହ। ମାମୁଁ ଘରକୁ ଆସି ଜୀବନ ହାରିଲା ଯୁବକ। ବାଲେଶ୍ୱର ଜିଲ୍ଲା ଚମ୍ପୁଆ ବ୍ଲକର ଫକୀର ମହନ୍ତଙ୍କ ପୁଅ ଶୈଳେଶ ମହାନ୍ତ ବାରିଆ ଥାନା ଅନ୍ତର୍ଗତ ଗୁଳୁଦିପଶି ଗାଁରେ ମାମୁଁ ଘରେ ରହି ଗୁଳୁଦିପଶି ଆଇଟିଆଇରେ ପାଠ ପଢୁଥିଲେ। ବାଇଟ୍ ମୃତକର ବାପା ଫକୀର ମହନ୍ତ।
କାରଣ ବଶତଃ ଜାଣିବାକୁ ପାଇଲି ମୁଁ, ମୋବାଇଲ ଭାଙ୍ଗିଯିବାରୁ ତା ମାଆକୁ ପଇସା ମାଗୁଥିଲା। ତା ମା କିଛି ଧାନ ଧୁନା ବିକି କରି ଯୋଗାଡ଼ କରିଥିଲେ ଦେଇଥାନ୍ତା ବୋଲି ମୁଁ ଏତିକି ସନ୍ଧାନ ପାଇଛି। ସେମିତି ଘଟଣା ତ ସାର୍, ମୋ ପାଖକୁ ଫୋନ୍ ଆସିଲା 10:30 11ଟା ପାଖାପାଖିରୁ। ଯେମିତି ଫୋନ୍ ଆସିଲା, ମୁଁ ଦୋକାନ ସାଙ୍ଗେ ସାଙ୍ଗେ, ସେମିତି ଦୋକାନ ଖୋଲା ଥିଲା, ମୁଁ ଧାଇଁଗଲି ତା ପାଖକୁ। ତାପରେ ଯାଇକରି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଘରେ ତେଲ ମାଲିସ କରୁଥିଲେ, ଏମିତି ଜାକାଜୁକି ଟିକେ କରୁଥିଲେ। ଆଉ ତାପରେ ଗାଡ଼ି ଗୋଟେ ଯୋଗାଡ଼ କରୁ କରୁ ସାଙ୍ଗେ ସାଙ୍ଗେ ତ ହେଇପାରିଲାନି, ଟିକେ 5-10 ମିନିଟ୍ ଲେଟ୍ ହେଲା। ଯେମିତି ଫୋନ୍ କଲି, ଗାଡ଼ି ଆସିଲା। ଗାଡ଼ିରେ ସାଙ୍ଗେ ସାଙ୍ଗେ ଭଣ୍ଡା ମେଡ଼ିକାଲକୁ ନେଇଗଲୁ। ତ ସେଠାରେ ଡକ୍ଟର କହିଲେ ଯେ ମୃତ ଘୋଷଣା।
ନୂଆ ମୋବାଇଲ ପାଇଁ ଘରେ ଜିଦି କରିଥିଲେ। ଘର ଲୋକ ମୋବାଇଲ ନ ଦେବାରୁ ଅଥବା ମୋବାଇଲ ଦେବାରେ ଅସମର୍ଥ ହେବାରୁ ମାମୁଁ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ବେଳେ ଘର ଲୋକ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଖବର ପାଇ ବାରିଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।